ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୁଡୁମୁଲୁଗୁମା ସ୍ଥିତ ଦିଦାୟୀ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଦିଦାୟୀ ସମ୍ପ୍ରଦାୟର ଯୁବକମାନେ। ଚାରିଗୋଟି ପୋଷଣ ସହାୟକ ନିଯୁକ୍ତି ପାଇଁ ଡକାଯାଇଥିବା ଇଣ୍ଟରଭ୍ୟୁରେ ଜଣେ ମଧ୍ୟ ତାଙ୍କର ସମ୍ପ୍ରଦାୟ ଯୁବକ ଯୁବତୀ ନଥିବାରୁ ଏହିପରି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହ ଦିଦାୟୀ ବିଭାଗ ଦ୍ୱାରା ନିଯୁକ୍ତି କରାଯାଉଥିବା ସମସ୍ତ ପଦବୀକୁ କେବଳ ଦିଦାୟୀ ଲୋକର ଆରକ୍ଷଣର ସୁନିଶ୍ଚିତ କରିବା ସମ୍ବନ୍ଧରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଅବଗତ କରାଇଛନ୍ତି ବୋଲି ସଂଘର ସମ୍ପାଦକ ସମରାଶିଷ ପ୍ରକାଶ କରିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ରାଜ୍ୟ ସରକାର ଉକ୍ତ ପ୍ରସ୍ତାବ ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ସ୍ଥାନୀୟ ଦିଦାୟୀ ଏସ୍ଓ ଆଶିଷ କୁମାର ଭୋଇ କହିଛନ୍ତି ଯେ ସରକାରଙ୍କର ନୀତି ନିୟମ ଅନୁସାରେ ଏହି ଇଣ୍ଟରଭ୍ୟୁ ଡକାଯାଇଛି, କିନ୍ତୁ ଅଭିଜ୍ଞତା ପ୍ରମାଣପତ୍ର ନଥିବାରୁ ବହୁ ସଂଖ୍ୟାରେ ପିଲାଙ୍କ ଆବେଦନକୁ ଖାରଜ କରିଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଦାୟୀ ଯୁବକ ସମାଜ ତରଫରୁ ଦିଦାୟୀ ଲୋକଙ୍କୁ ନିଯୁକ୍ତି ସମ୍ବଳିତ ଏକ ଦାବିପତ୍ର ପାଇଛନ୍ତି ଓ ଯାହାକୁ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ନିମନ୍ତେ ପ୍ରେରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଦାୟୀ ଯୁବକ ସମାଜ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି, ଯାହାଫଳରେ ଇଣ୍ଟରଭ୍ୟୁରେ ବାଧାପ୍ରାପ୍ତ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳର ଆଦିମ ଜନଜାତି ନାମରେ ପରିଣତ ଦିଦାୟୀ ସମ୍ପ୍ରଦାୟର ଦାବିକୁ ସରକାର କେବେ କର୍ଣ୍ଣପାତ କରୁଛନ୍ତି।
ଯେ ଆମର ଯେତିକି ପିଲାମାନେ ପଢ଼ାପଢ଼ି କରିଛନ୍ତି, କରୋନା ଯୋଗୁଁ ଏକ୍ସପିରିଏନ୍ସଟା ମିଳିପାରିଲା ନାହିଁ, ତ ଗାଁ ମାନଙ୍କୁ ଗାଁ ଗହଳିରେ ଯାଇକି ରହିଯାଇଥିଲେ। ତ ସେ ଭାଇମାନେ ପକେଇଥିଲେ ଏଣ୍ଟ୍ରି ବୁକ୍ଟା, ମାନେ ଆମର ST ପିଲା ନ ପାଇକି ସେ ମାନେ ଅନ୍ୟ କାଷ୍ଟର ପିଲାମାନେ ସିଲେକ୍ଟ କରିଛନ୍ତି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।